वनराईचा राजा आंबा ताम्हण आणि मस्त शेकरू. हरियालाचे रूप देखणे निळे जांभळे फूल पाखरू. अथांग सागर रम्य किनारे सह्याद्रीचे उंच कडे. गवत फुलांच्या रंगांवरती महाराष्ट्राचा जीव जडे. जपतो आम्ही जैव वारसा, जपतो आम्ही वसुंधरा.
ସ୍ୱର୍ଗ ମର୍ତ୍ତ୍ୟ ପାତାଲ ଗଗନ ପବନ୍ ଥରେଇ ଦେଲା ବାଗିର ସାମର୍ଥ୍ୟ ରଖସି ଭାରତର ନାରୀ ଶକ୍ତି। ଆର୍ କାଏଲ ଇ କଥାର ପ୍ରମାଣ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଇଥିଲା ଦେଶ ଦୁନିଆ। ଗଣତନ୍ତ୍ର ଦିବସନେ ମୁଖ୍ୟ ଆକର୍ଷଣ ଥିଲେ ନାରୀ ଶକ୍ତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦେଶ ମାନିଥିଲା 73ତମ ଗଣତନ୍ତ୍ର ଦିବସ। ରଜା ପରଜା, ଦୁଃଖୀ ରଙ୍କି, ଧନୀ ଗରିବ ସମକର ସମାନ ଅଧିକାର ପ୍ରତିଷ୍ଠିତ ହେବାର ବାର୍ଷିକ ଉତ୍ସବ ମାନୁଥିଲା ଆମର ଦେଶ। ଅତି ସାଧାରଣ ପରିବାରନୁ ଆସିକରି ବି ଦେଶର ସବୁନୁ ଉଚ୍ଚ ଆସନରେ ବସବାର ପ୍ରକ୍ରିୟାର ଆନୁଷ୍ଠାନିକ ଉତ୍ସବ ମାନୁଥିଲା ଆମର ଦେଶ। ଆର୍ ଏନ୍ତା କେନ୍ସି ନାଗରିକ ନାଇଁ ଥିବେ ଯେ ଗଣତନ୍ତ୍ର ଦିବସ ଦିନେ ତାଙ୍କର ଛାତି ଗରବନେ ଫୁଲି ନାଇଁ ଉଠୁଥିବା। ସେ ସବୁ ଗର୍ବ ଆର୍ ଗୌରବକେ ବହୁଗୁଣିତ କରିକିରି ଦେଖେଇ ଦେଇଥିଲା ଭାରତର ନାରୀ ଶକ୍ତି। ଗଣତନ୍ତ୍ର ଦିବସର ଯେନ୍ ଶକ୍ତି ପ୍ରଦର୍ଶନ ହେଇଥିଲା, ସେନର ମୁଖ୍ୟ ଆକର୍ଷଣ ଥିଲେ ମହିଳା ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ, ଯିଏକି ଦେଶର ପହେଲା ମହିଳା ପାଇଲଟ ହିସାବେ ରାଫେଲ ଉଡ଼ାଲି। ଯେତ୍କି ବେଲକେ ସେ ଇଣ୍ଡିଆନ୍ ଏୟାରଫୋର୍ସ ମେଢ଼ନୁ ରାଷ୍ଟ୍ରପତିଙ୍କୁ ସେଲ୍ୟୁଟ୍ ମାରିକରି ଅଭିବାଦନ କଲେ, ଦେଶର ପ୍ରତିଟା ନାଗରିକ ଗରବନେ ରୋମାଞ୍ଚନ ହେଇଥିଲା। ଯେତ୍କି ବେଲକେ ନେଭିର ପେରେଡ ଗ୍ରୁପ ଆସଲା, ସେଥିର ନେତୃତ୍ୱ କରୁଥିଲେ ଲେଫ୍ଟନାଣ୍ଟ କମାଣ୍ଡର ଆଞ୍ଚଲ ଶର୍ମା। ତାଙ୍କର ସାଙ୍ଗେ ଥିଲେ ସବ୍ ଲେଫ୍ଟନାଣ୍ଟ ଅବନ୍ତିକା ଦୁରାଇସ୍ୱାମୀ। ତାର ଉତାରୁ ମହାମହିମ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇଥିଲେ ଇଣ୍ଡିଆନ୍ ନେଭିର ମେଢ଼, ଯେନ୍ଥିର ନେତୃତ୍ୱ କରୁଥିଲେ ଲେଫ୍ଟନାଣ୍ଟ ପ୍ରୀତି ଆର୍ ଲେଫ୍ଟନାଣ୍ଟ ମୟଙ୍କ। ଆର୍ମ ଅର୍ଡିନାନ୍ସ କଣ୍ଟିଜେଣ୍ଟର ନେତୃତ୍ୱ କରୁଥିଲେ ଲେଫ୍ଟନାଣ୍ଟ ମନୀଷା ଭୋରା। ଆର୍ ଇଣ୍ଡିଆନ୍ ଏୟାରଫୋର୍ସ କଣ୍ଟିଜେଣ୍ଟର ଯେନ୍ ମହିଳା ଅଫିସର ଜଣକ ଥିଲେ, ତାଙ୍କର ନାଁ ହେଲା ଫ୍ଲାଇଟ୍ ଲେଫ୍ଟନାଣ୍ଟ ଇମ୍ପାନାସି କେୱାଇ। ସଶସ୍ତ୍ର ସୀମା ବଲରେ ବି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଦୁଇ ଜଣ ମହିଳା ଅଫିସର ଥିଲେ। ସେନେ ଦେଖବାରକେ ମିଲିଥିଲା ଆର୍ ଗୋଟେ ଅଦ୍ଭୁତ ଦୃଶ୍ୟ। ବର୍ଡର ସିକ୍ୟୁରିଟି ଫୋର୍ସ ଆଡ଼ୁ ଗୋଟେ all women daredevil motorcycle team ଆସିଥିଲେ, ଯାହାର ନାଁ ଥିଲା ସୀମା ଭବାନୀ। ସେମାନେ ବେଟି ବଚାଓ ବେଟି ପଢ଼ାଓର ସନ୍ଦେଶ ସାଙ୍ଗେ ରାଷ୍ଟ୍ରପତିଙ୍କୁ ଅଭିବାଦନ କରିଥିଲେ। ତାଙ୍କର ସାହସ କୌଶଳ ଦେଖିକରି ପୁରା ଦେଶ ଦୁନିଆ ଅଭିଭୂତ ହେଇଯାଇଥିଲା। ସେନ ଏଇ କଥାଟା ବହୁତ ଭଲ ହିସାବେ ପ୍ରମାଣିତ ହେଇପାରିଥିଲା ଯେ ମହିଳାମାନଙ୍କୁ ଯଦି ଠିକ୍ ସୁଯୋଗ ମିଲବା ବେଲେ ସେମାନେ ସବୁ ହିସାବେ ଦେଶକେ ଗର୍ବିତ କରବାର କ୍ଷମତା ରଖିଛନ୍। ଜୁହାର।